ଫେସବୁକ୍ 2003ରୁ ଫେସ୍ ମାସ୍ରୁ ଆରମ୍ଭ ହୋଇ ଫେସବୁକ୍ ପ୍ରାୟତଃ 2004ର ପ୍ରାରମ୍ଭରେ ତା ମହକରେ ସାରା ବିଶ୍ୱକୁ ମହକେଇ ସାରିଥିଲା। ହେଲେ ଏ ଫେସବୁକ୍ର ଅପୂର୍ବ ମହକ ମୋତେ 2012ର ଶେଷ ଭାଗକୁ ପ୍ରାପ୍ୟ ହୋଇଥିଲା, ଯେତେବେଳେ ମୁଁ 10th ସାରି +2 ଜଏନ୍ କରିଥିଲି। ଆଉ ସେ ଅପୂର୍ବ ମହକରେ ମୁଁ ବେଶ ପୁଲକିତ ହୋଇଥିଲି। ଭିତରେ ଭିତରେ 7 ବର୍ଷ ହେଇଗଲାଣି। ତା ଭିତରେ କେତେ ଯେ ବନ୍ଧୁ ଆମନ୍ତ୍ରଣ, ନିମନ୍ତ୍ରଣ, ଲାଇକ୍, ସେୟାର, କମେଣ୍ଟ ସବୁ ହେଇସାରିଲାଣି। ବୋଧେ ଫେସବୁକ୍ କହିଲେ ଏହା ହିଁ ବୁଝାଏ। କ୍ରମଶଃ ଫ୍ରେଣ୍ଡ ଲିଷ୍ଟ 3000କୁ ଛୁଇଁ ସାରିଥାଏ, କାରଣ ଫେସବୁକ୍କୁ ମୁଁ ବୋଧେ ମୋର ଜପା ମାଳି ମାନି ସାରିଥିଲି। ଅତି ଲେମ୍ବୁ ଚିପୁଡ଼ିଲେ ପିତା ପରି ଏଇ ଫେସବୁକ୍ କି ମୋତେ ଟିକେ ଟିକେ ପିତା ପରିଲକ୍ଷିତ ହେଉଥିଲା। ଯେତେବେଳେ ମୁଁ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମକୁ ପ୍ରାଧାନ୍ୟ ଦେଇଥିଲି, ଫେସବୁକ୍ରେ ମୁଁ ଆଉ ଏତେଟା ସଂଯୋଗ ହେଉନଥିଲି। ଆପେକ୍ଷିକ ପାଣ୍ଠିର ରିଟର୍ଣ୍ଣ ପରି ମୋତେ ବି ଫେସବୁକ୍ରୁ ରିଟର୍ଣ୍ଣ ମିଳିସାରିଥିଲା। ଆଉ ସେ ରିଟର୍ଣ୍ଣ ମୋ ଜୀବନର ଅସଜଡ଼ା କାନ୍ଥରେ ଧୀରେ ଧୀରେ ସଜଡ଼ା ଚରିତ୍ର ପରିଲକ୍ଷିତ ହେଉଥିଲା। ଆଉ ସେଇ ସଜଡ଼ା ଚରିତ୍ର ଆଉ କେହି ନୁହେଁ, ମୋ ସୁନା ନାକି ଭଉଣୀ ଲିମା। ସେଦିନ ବର୍ଷ, ମାସ, ସମୟ କ'ଣ ଥିଲା ମୋର କିଛି ବି ମନେ ନାହିଁ, କିନ୍ତୁ ଏତିକି ମନେ ଅଛି ଯେ ମୁଁ ଟିକେ ସମୟ ଫେସବୁକ୍ ସହ କନେକ୍ଟ ହେଇସାରିଥିଲି। ନ୍ୟୁଜ୍ ଫିଡ଼୍ରୁ ଆସିଥିବା କୌଣସି ଗୋଟେ ପୋଷ୍ଟ ସେୟାର କରିଥିଲି, ଆଉ ଟିକେ ସମୟ ପରେ ବୁଲେଟ୍ ସ୍ପିଡ଼ରେ ଗୋଟେ କମେଣ୍ଟ ଆସି ମୋ କମେଣ୍ଟ ବକ୍ସକୁ ଚିରି ପକାଇଥିଲା। ଆଉ ତାହା ପୁଣି ମୋତେ ଆକ୍ଷେପ କରି। ଏମିତି ତ ହେବାର ଥିଲା। ମୁଁ ସେୟାର କରିଥିବା ପୋଷ୍ଟଟା କିଛି ଏମିତି ହିଁ ଥିଲା। ତାପରେ କଥା କମେଣ୍ଟ ବକ୍ସରୁ ଆସି ଇନବକ୍ସରେ ପହଞ୍ଚିଲା। ଦଣ୍ଡ ଚୁମ୍ବକର ବିପରୀତ ପାର୍ଶ୍ୱ ସହଜରେ ଯୋଡ଼ି ହେବା ପରି ଆମ ଭିତରେ ବି ଯୋଡ଼ି ହେଇଯାଇଥିଲା ଭାଇ ଭଉଣୀର ସେଇ ଅତୁଟ ସମ୍ପର୍କ। ଗଛର ବିପରୀତ ଦିଗକୁ ବଢ଼ି ଚାଲିଥିବା ଡାଳର ସଂଯୋଗ ପୃଷ୍ଠ ଠିକ୍ ଏକ ପରି ମୋତେ ଲାଗେ ସେମିତି। ଗଲା ଜନ୍ମରେ ବୋଧେ ଆମେ ଗୋଟିଏ ମାଆର ଛୁଆ ଥିଲୁ। ହୁଏତ ଆମ ଭିତରେ ଡେଲି ବାଡ଼ିଆ ପିଟା, ମରାମରି ହେଇଥିବ, ସେଥିପାଇଁ ଈଶ୍ୱର ଆମକୁ ଏଇ ଜନ୍ମରେ ଅଲଗା କରିଦେଇଛନ୍ତି। ହୁଏତ ଆମ ପାଇଁ ଏଇ ଫେସବୁକ୍ ପରି ଗୋଟେ ମାଧ୍ୟମ ରଖିଥିଲେ ମିଶାଇବା ପାଇଁ। ମୁଁ ତା ବାର୍ଥଡେରେ ହିଁ ତା ଘରକୁ ଯାଇଥିଲି। ତାଙ୍କ ଘରେ ବି ସମସ୍ତେ ମୋତେ ଜାଣିସାରିଥିଲେ। ସେ ବୋଧେ ଆମ ବିଷୟରେ କହିଦେଇଥିବ। ସବୁବେଳେ ନହେଲେ ମୁଁ ବେଳେବେଳେ ତାଙ୍କ ଘରକୁ ଯାଏ। ପ୍ରଥମେ ପ୍ରଥମେ ତ ଦୁଇ ଜଣ ଚୁପଚାପ ବସୁଥିଲୁ, କିନ୍ତୁ ତା ପରଠାରୁ ଆମ ଭିତରେ ବାଡ଼ିଆ ପିଟା, ଯୁକ୍ତିତର୍କ, ଚିଡ଼ିଆ ଚିଡ଼ିର ଗୋଟେ ସିଲସିଲା ଆରମ୍ଭ ହେଇଯାଇଥିଲା। ମୁଁ ଯେତେବେଳେ ଗଲେ ବି ମୋତେ ସେ ଗୋଟିଏ ବିଧା ନହେଲେ ଗୋଟେ ଚାପୁଡ଼ାଟେ ଥୋଇଦିଏ। ମୁଁ ପଥର ପରି ସହିଯାଏ। କେବଳ ତା ସହ ମୁଁ କଥାରେ କଥାରେ ହିଁ ଯୁଦ୍ଧ କରେ। ସେଥିରେ ବି ସେ ମୋଠୁ ବଳିଯାଏ। ମୁଁ ଲାଷ୍ଟକୁ କୁହେ, ଛୋଟ ପିଲାଟା, ବେଶୀ କଥା କହୁଛୁ ନାଇଁ? କାହାକୁ ଛୋଟ ପିଲା କହୁଛୁ? ମୁଁ ନିଜକୁ ତାଠୁ ବଡ଼ ଦେଖାଇବା ପାଇଁ ତୋ ହାଇଟ୍ ଦେଖିଛୁ ବୋଲି କୁହେ। ସେ ନିଜକୁ ମୋଠୁ ବଡ଼ ଦେଖାଇବା ପାଇଁ ତା ଜନ୍ମଦିନ, ଡେଟ୍ ଅଫ୍ ବାର୍ଥର ସାହାରା ନିଏ। ଖାଇବା ସମୟରେ ହାତୀକୁ ହୋମିଓପାଥି କହି ମୋ ପାଇଁ କେତେ ଯେ କ'ଣ ବାଢ଼ି ଦିଏ।
ସୂତାରୁ ଖିଅ କାଢ଼ିବା ପରି ତାର ସଂରକ୍ଷଣଶୀଳ ଆଉ ତା ଗଠନଶୀଳ ଚିନ୍ତାଧାରା ସମସ୍ତଙ୍କ ଠାରୁ ତାକୁ ବେଶ ଅଲଗା କରିଥାଏ। ସେଥିପାଇଁ ମୁଁ ତାକୁ ଗୋଟେ ସ୍ପେଶାଲ ନାଁଟି ଦେଇଥିଲି। ସରି, କହିବିନି, ନହେଲେ ସେ ପୁଣି ମୋତେ ବାଡ଼େଇବ। ତାର ପ୍ରକୃତ ବାଦ ବିଚାରଧାରା ମୋତେ ଖୁବ୍ ପ୍ରେରିତ କରେ। ତା ନାଁରେ ମୁଁ ଯେତେ ବି କହିଲେ ବୋଧେ ସେତେଟା କମ୍ ପଡ଼ିଯିବ। ଏଇଟା ସତେ ଯେ ମୁଁ ତା ସଂସ୍ପର୍ଶରେ ଆସି କେତେ ଯେ ବଦଳି ଯାଇଛି, ଏଇଟା ହୁଏତ ସେ ନୋଟିସ୍ କରିଥିବ କି ନାହିଁ ସେ କଥା ମୁଁ ଜାଣେନା, ଜାଣିନି। ଆଉ ଏ ଷ୍ଟୋରି ମୁଁ ତା ବିଷୟରେ ବୋଲି ଲେଖିଛି। ସେ ଜାଣିଲେ କ'ଣ ଯେ ଭାବିବ ସେଟା କେବଳ ଭଗବାନ ହିଁ ଜାଣନ୍ତି। ତୋ ମୁହଁରେ ଏଇ ହସ ଟିକକ ସବୁବେଳେ ବରକରାର ରହୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା।